ବଢୁଛି ଚାଷୀ ତାତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଅଛନ୍ତି, ବିଜେପିର ବିଧାୟକ ନାଉରୀ ନାୟକ ଏବଂ ଚାଷୀ ନେତା ଶ୍ରୀଯୁକ୍ତ ଅଶୋକ ପ୍ରଧାନ ଆମ ସହିତ ସମ୍ବଲପୁରରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼େଇବି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କ ଚେତାବନୀ, ଚରମବାଣୀ, ଇଏ ତ କିଛି କାମ କରୁନି। ସରକାର କହୁଛନ୍ତି ଟୋକନ ବ୍ୟବସ୍ଥା ହେଉଛି ଚାଷୀଙ୍କ ହିତ ପାଇଁ।
ପହଲା କଥା ହଉଛି ଏଇଟା ଯେ ଇ ଯେନ୍ ଟୋକନ ବ୍ୟବସ୍ଥା ସରକାର ମାନେ ଇ ପହଲା ଥର ଲାଗି ଭୁବନେଶ୍ୱରରୁ ଟୋକନ ଦଉଛନ୍, ଆମେ ଗୋଟେ ପ୍ରଶ୍ନ କରୁଛୁ ତାଙ୍କୁ। ଟୋକନ ବ୍ୟବସ୍ଥାଟା କିଛି ନୂଆ ବ୍ୟବସ୍ଥା ନୁହେଁ, କିନ୍ତୁ ଯେନ୍ ପ୍ରଥମ ଥର ଲାଗି ଭୁବନେଶ୍ୱରରୁ ସେ ଟୋକନ ଦେବେ, ସେ କେମିତି ଜାଣିବେ ଯେ ଆମର ଗୋଟେ ଗାଁର ଚାଷୀ ତାର ଧାନ ଅମଲ ହେଇଗଲା, ସେ ପ୍ରସ୍ତୁତ ଅଛେ ଚାଷୀ ମଣ୍ଡିକେ ନେବାର୍ ଲାଗି? ଯେନ୍ଟା 2 ନମ୍ବର ପ୍ରଶ୍ନ ସେ ଜାଗାରେ ହେବା ଯେ ସେ ଖାଲି ଟୋକନ ନୁହେଁ, ସେମାନେ ତାର ସାଙ୍ଗେ ଦୁଇ ତିନିଟା କଥା ଯୋଡ଼ି ଦଉଛନ୍। କଥା ହେଲା ଯେ ସେମାନେ ଟୋଟାଲି ପହଲାନୁ ଥିଲା ଯେ ଜିଲ୍ଲା ସ୍ତରରେ ଏସବୁ ନିଷ୍ପତ୍ତି ନିଆଯାଉଥିଲା। ସେଥିରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ହେଉଥିଲା, ଜନପ୍ରତିନିଧି ଥିଲେ, ଚାଷୀ ଥିଲେ, ମିଲର ଥିଲେ। ଆମର କ୍ରପ୍ କଟିଂ ରିପୋର୍ଟ ହିସାବେ ଇନୁ ଯାହା ବି ସ୍ଥିର ହେଉଥିଲା, ଏକର ପିଛା କେତେ ହେବା, ଇନୁ ହିଁ ନିର୍ଦ୍ଧାରିତ ହେଉଥିଲା। ସାରା ଓଡ଼ିଶାରେ ଆପଣ ଗୋଟେ ନିୟମ କରବାର ଯେନ୍ ଚିନ୍ତା, ସେଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଆଉ ଟୋକନଟା ଭୁବନେଶ୍ୱରରୁ ଯେନ୍ ଆପଣ ଜେନେରେଟ୍ କରୁଛନ୍, ଏତେ ଅବାସ୍ତବ କଥା, ଟୋକନ ଆମେ ଦେଖିଲୁ ନ।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରଧାନ, ନିଷ୍ପତ୍ତି ଭୁବନେଶ୍ୱରରୁ ହେଉଛି, ତାକୁ ଆପଣ ବିରୋଧ କରୁଛନ୍ତି ନା ମୋଟାମୋଟି ଭାବରେ ଏଇ ପୁରା ଟୋକନ ବ୍ୟବସ୍ଥା ବା ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି ତାକୁ ବିରୋଧ କରୁଛନ୍ତି?
ଗୋଟେ ଚାଷୀ ନାଁରେ ଆସିଛି 5 କୁଇଣ୍ଟାଲ, ଗୋଟେ ଚାଷୀ ନାଁରେ ଆଇଛି।
ସମସ୍ୟା କୋଉଠି ପ୍ରକୃତରେ? ଏବଂ ଯେତେବେଳେ ନୂଆ ନିୟମ ଲାଗୁ କରାଯାଏ, ସେତେବେଳେ ପୂର୍ବ ନିୟମରେ କିଛି ତ୍ରୁଟି ଥାଏ, ତେଣୁ ଏକ ନୂଆ ନିୟମର ଆବଶ୍ୟକତା ପଡ଼ିଥାଏ। ସେଇଥିପାଇଁ ତ ସରକାର ଏଭଳି ଏକ ପଦକ୍ଷେପ ନେଇଥିବେ ବୋଧହୁଏ ଚିନ୍ତା କରିକି।
ବିଲକୁଲ, ବହୁତ ଭଲ ପ୍ରଶ୍ନ କଲେ ଆପଣ। ମୁଇଁ ଗୋଟେ ପ୍ରଶ୍ନ କରୁଛେ ସେ ଏଇ ପ୍ରଶ୍ନ ଉପରେ ଯେ ଆପଣ ଯେତେବେଳେ ଗୋଟେ ନୀତିଗତ ନିଷ୍ପତ୍ତି ନେଉଛନ୍ ପ୍ରଥମ ଥର ଲାଗି, ଇ ଯାର ଲାଗି ନଉଛନ୍ ସେ ଚାଷୀମାନଙ୍କର ସାଙ୍ଗେ ଗୋଟେ ବୈଠକ କରାଯାଇ ପାରିଥିତା କି ନାଇଁ ପାରିଥିତା? କାଁ କରି ଗୋଟେ ଚାଷୀମାନଙ୍କର ସାଙ୍ଗେ ଆପଣ ବୈଠକ ନାଇଁ କଲେ? ଦ୍ୱିତୀୟ କଥା, ଆମର ତୃଣମୂଳ ସ୍ତରରେ ଚାଷୀମାନଙ୍କର, ସାରା ଓଡ଼ିଶାର ଚାଷୀର କାଣା ତାର ମାନେ ଅସୁବିଧା ଅଛି, ଇ ବ୍ୟବସ୍ଥା କଲେ ସେ ବିଷୟରେ କଥା ହେଲେ କେଁ?
ଓକେ, ଠିକ ଅଛି।
ଆଉ ତିନି ନମ୍ବର କଥା, ଆପଣ ଯେନ୍ କଥାଟା କହିଲେ,
ମୁଁ ଏଇ କଥା ବିରୋଧୀ ଦଳର ଯିଏ ବିଧାୟକ ରହିଛନ୍ତି ତାରାପ୍ରସାଦ ବାହିନୀପତି, ଯିଏ ମଧ୍ୟ ଆଜି ସରକାରଙ୍କୁ ସମାଲୋଚନା ବି କରିଛନ୍ତି ଏବଂ ଆପଣଙ୍କର ଅଭିଯୋଗ ଥିଲା ଯେ ଭାରତୀୟ ଜନତା ପାର୍ଟିର ନେତା ଏପର୍ଯ୍ୟନ୍ତ କାହିଁକି ପାଟି ଖୋଲୁନାହାନ୍ତି। ନାଉରୀ ନାୟକ ମଧ୍ୟ ଆଜି ଆସିକି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ଆଜି କାର୍ଯ୍ୟରେ ମଧ୍ୟ ବିଧାନସଭାରେ ଯେଉଁ ମାନେ ସ୍ୱାଭାବିକ ଆଜି ବିଧାନସଭା ହେଇଛି, ସେ ବାବଦରେ ମଧ୍ୟ ସେମାନେ ଆଜି ଉପସ୍ଥିତ ରହି ଆପଣମାନଙ୍କ ପ୍ରସଙ୍ଗ ବି ଉଠେଇଛନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେଉଁ କଥା ଶ୍ରୀଯୁକ୍ତ ଅଶୋକ ପ୍ରଧାନ କହୁଛନ୍ତି ଯେ ଯେତେବେଳେ ବ୍ୟବସ୍ଥା ବା ନୂଆ ନିୟମ ଲାଗୁ କରାଯାଏ, ସେତେବେଳେ ଚାଷୀ ସଂଗଠନ ହେଉ ବା ଚାଷୀ ନେତା ହୁଅନ୍ତୁ, ଏମାନଙ୍କ ସହିତ ସରକାର ଆଲୋଚନା କରିବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଯେତେବେଳେ ନୂଆ ନୀତି କି ନୂଆ ଗୋଟେ ଜିନିଷ କରନ୍ତି, ସେତେବେଳେ ଚାଷୀ ସଂଗଠନ ତ ଏ ରାଜ୍ୟରେ ଅଛନ୍ତି। ଏ ଚାଷୀ ସଂଗଠନ ନଥାନ୍ତା ତାହେଲେ ପ୍ରେଷ୍ଟିଜ ପ୍ରାଇସ୍ ପେନସନ କଥା ଦାବି କେମିତି ଉଠିଥାନ୍ତା?
ପେନସନ।
ବର୍ତ୍ତମାନ ଯେଉଁ ସରକାର ତାକୁ ନୂଆ ନିୟମ କଲେ, ଯେଉଁ ଟୋକେନ ସିଷ୍ଟମ କଲେ, ତାରେ ଉଲ୍ଲେଖ ରହିଛି ଟୋକେନ ମିଳିବାର 7 ଦିନ ପରେ ଯାଇକରି ତାଙ୍କୁ ଧାନ ବିକ୍ରି କରିବେ। ଏବଂ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନେ ସେଇଠି ମିଟିଂ ଡାକିଥିଲେ, ବିଧାୟକମାନେ ବି ପ୍ରେଜେଣ୍ଟ ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ, ଚାଷୀମାନେ ବି ଉପସ୍ଥିତ ଥିଲେ। ନିଷ୍ପତ୍ତି ହେଲା ଗଲା 15 ତାରିଖ ଦିନ ଧାନ ଉଠିବା ପାଇଁ। ଯଦି ଏ ନିଷ୍ପତ୍ତି ସରକାର କଲେ ଯେ ଟୋକେନ ଯଦି ରାଜ୍ୟସ୍ତରରୁ ଦେବେ, ଷ୍ଟେଟ୍ ମାନେ ସେଣ୍ଟ୍ରାଲାଇଜ କରିବେ, ତାହେଲେ ଏମାନେ 7 ଦିନ ପୂର୍ବରୁ ଦେବା କଥା, ଟୋକେନ ଦେବା କଥା।
ରାଇଟ୍।
ସେ ଟୋକେନ ଦେଲେନି, ଆଜି ସୁଦ୍ଧା ଟୋକେନ ଲୋକ ପାଇନାହାନ୍ତି। ଗଲା କାଲି ବି ଧାନ ଉଠିନି, ଆଜି କଣ ହେଇଥିବ କହିପାରିବିନି।
କିନ୍ତୁ ଟୋକେନ ପହଞ୍ଚି ସାରିଛି ବୋଲି ତ ରାଜସ୍ୱ ଇଏ ଯୋଗାଣ ମନ୍ତ୍ରୀ କହୁଛନ୍ତି।
ଯୋଉଟା ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଟୋକେନ ପହଞ୍ଚେଇ ଦେଇଛୁ, ଧାନ କିଣା ହେଇପାରୁନି କେମିତି? ଚାଷୀ କାହିଁକି ଆନ୍ଦୋଳନ କରୁଛନ୍ତି? କଣ ପାଇଁ ଆନ୍ଦୋଳନ କରିବେ? ଯଦି ଠିକ ଚାଷୀର ଧାନ ଉଠିଲା ଆନ୍ଦୋଳନ କରିବେ। ମୁଁ ଆପଣ ଦଉଛି, ଆରଏମସି ଗୋଟେ ସଂସ୍ଥା, ଆରଏମସି ଗୋଟେ ସଂସ୍ଥା ଯୋଉଟା କି ଧାନ କିଣୁଛି, ସିଏ ଚାଷୀଙ୍କଠୁ 2% ନଉଛି, ଏଇଟା ସରକାରୀ ବ୍ୟବସ୍ଥାରେ ଅଛି।
ରାଇଟ୍।
ଯୋଉ ଆରଏମସିରେ ତ ଆମର ଭାଇ ଅଛନ୍ତି, ତାଙ୍କ ସଭାପତି, ଆପଣ ସେ ସଂଗଠନର ସଭାପତି ଅଛନ୍ତି ଆରଏମସିର, ଆପଣ ଅଛନ୍ତି ନା ଆରଏମସି ସେକ୍ରେଟାରୀ ଅଛନ୍ତି।
ଆଚ୍ଛା।
ଯୋଉ 2% ଆଜିକି 10 ବର୍ଷ 20 ବର୍ଷ ହେଲା ନେଉଛନ୍ତି, ଆରଏମସିରେ କୋଟି କୋଟି ଟଙ୍କା ଅଛି। କିନ୍ତୁ ନିୟମ ମଣ୍ଡିରେ ଯେତେବେଳେ ଧାନ ପହଞ୍ଚିବ ସେତେବେଳେ ଆରଏମସିର କର୍ତ୍ତବ୍ୟ ହେଲା ସେ ଏଫ୍କ୍ୟୁ ବାଛିବ ଧାନ।
ନା, ସରକାର ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ନିୟମ କାହିଁକି ପ୍ରଣୟନ କଲେ? କ'ଣ ଏହାର ଉଦ୍ଦେଶ୍ୟ ତ ଭଲ ନିଶ୍ଚିତ ଭାବରେ ଥିବ।
ନାଇଁ, ସରକାରଙ୍କର ଉଦ୍ଦେଶ୍ୟ ଭଲ ଅଛି କି ଖରାପ ଅଛି ସେଟା ଚାଷୀମାନେ ଜାଣିଛନ୍ତି ଭଲ ଭାବରେ। ଆମମାନେ ଭଲ ଯେଉଁମାନେ ଚାଷୀ ଲୋକ ଆମେ ଜାଣିଛୁ। କିନ୍ତୁ କଥା ହଉଛି ଯେ ଯୋଉ ମଣ୍ଡି ମାନଙ୍କୁ ଧାନ ଯାଉଛି ସେଇଟା ସୁରକ୍ଷା ନାହିଁ।
ନା, ତାରା ପାଇଁ ପୂର୍ବ ବ୍ୟବସ୍ଥାରେ
ଗୋଟେ ଛୋଟ ଚାଷୀ 25 କୁଇଣ୍ଟାଲ କି 30 କୁଇଣ୍ଟାଲ, 10 କୁଇଣ୍ଟାଲ ନବ, ସେ ଆଜିକି 8 ଦିନ ହେଲା ମଣ୍ଡିରେ ପଡିକି ଅଛି ଶୀତ ଦିନେ। ଏ ତ ବର୍ଷା ହେଲା, ଶୀତ ହେଲା, ଆଜି ଚାଷୀମାନେ ଆଜି ମଣ୍ଡିରେ ହଜାର ହଜାର ବସ୍ତା କୁଇଣ୍ଟାଲ ଧାନ ସେଇଟା ଜମା କରିକିରି କେତେବେଳେ ଆସିବ ଆମ ଟୋକନ ବୋଲି ଅପେକ୍ଷା କରିଛନ୍ତି। କିନ୍ତୁ ଏ ଦୁର୍ଭାଗ୍ୟ, ଏ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ଆଜି ଚାଷୀମାନଙ୍କୁ ଧୋକା ଦେଇଛନ୍ତି। ଏମାନେ କହୁଛନ୍ତି ଏସ୍ଏଚଜି ଗ୍ରୁପ ନାଁରେ ଆମେ କିଣିବୁ। ଆମେ କହୁଛୁ ଏସ୍ଏଚଜି ଗ୍ରୁପ ମାନେ କିଣିବା ପାଇଁ ଆମେ ମନା କରୁନୁ, କିନ୍ତୁ ସେ ଏସ୍ଏଚଜି ଗ୍ରୁପ ଷ୍ଟାଟସ କ'ଣ ଅଛି, ସେ କେତେ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିପାରିବ, ନା ସେ ଏସ୍ଏଚଜି ଗ୍ରୁପ ମାନଙ୍କ ପଛରେ ଧାନ ଦଲାଲ ମାନେ ଅଛନ୍ତି କି ମିଲ୍ ମାଲିକ ମାନେ ଅଛନ୍ତି, କିଏ ଅଛନ୍ତି ତାଙ୍କ ପଛରେ, ସେ ଦେଖିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ନାଉରୀ ନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଧାନ ଘର ଆଗରେ ପଡ଼ିଲା ପରେ, ଘର ଆଗରେ ପଡ଼ିବା ପରେ ଧାନ, ଆପଣ ଆଜି ଟିକେ ପ୍ରତିକ୍ରିୟାଶୀଳ ହେଇଛନ୍ତି।
ଦେଖନ୍ତୁ, ଆଜି ଚଳିତ ବର୍ଷ 12,35,000 ଚାଷୀ ରେଜିଷ୍ଟ୍ରେସନ କରାଯାଇଛି ଧାନ ବିକିବେ ବୋଲି। ଆଜି ସରକାର ଏ 12,35,000 ଚାଷୀଙ୍କୁ ସଚେତନ କରିସାରିଛନ୍ତି ଯେ ତାଙ୍କ ପାଖକୁ ଟୋକନରେ ଯିବ ବୋଲି? କି 12,35,000 ଚାଷୀ ଭିତରୁ ଆଜି କେତେ ଚାଷୀଙ୍କ ପାଖରେ ମୋବାଇଲ ନାହିଁ? ଆଜି ବହୁତ ଅଞ୍ଚଳରେ ଟାୱାର ସିଷ୍ଟମ ନେଟୱାର୍କ ନାହିଁ, ତ କିଭଳି ଭାବରେ ତାଙ୍କ ପାଖକୁ ମେସେଜ ଯିବ? ଯଦି ଟୋକନ ବ୍ୟବସ୍ଥା କରୁଛନ୍ତି, ଏ ଟୋକନ ନୂତନ ନୁହେଁ।
ଆପଣଙ୍କୁ କଣ ଲାଗୁଛି ଗୋଟେ ନୂଆ ବ୍ୟବସ୍ଥା ଲାଗୁ ହଉ ହଉ ତା ତତ୍କ୍ଷଣାତ୍ ବ୍ୟବସ୍ଥିତ ହେଇଯିବ, ଶୃଙ୍ଖଳିତ ହେଇଯିବ?
କଥା ହଉଛି, ସେମାନେ ଯଦି କରୁଛନ୍ତି, ସରକାର ସେପ୍ଟେମ୍ବର 17 ତାରିଖରେ ରେଜିଷ୍ଟ୍ରେସନ ସରିଲାଣି। ତ ସେପ୍ଟେମ୍ବର 17 ତାରିଖରେ ସୋସାଇଟି ମାଧ୍ୟମରେ ସମସ୍ତ ଚାଷୀମାନଙ୍କର ରେଜିଷ୍ଟ୍ରେସନ ସରିଯାଇଛି। ଆଜି ନଭେମ୍ବର 15 ତାରିଖରେ ମାର୍କେଟ ୟାର୍ଡ ଖୋଲିବ। ତ କାହିଁକି ତାହେଲେ ଯଦି ତାଙ୍କର ଏତେ ତାଙ୍କର ଇଚ୍ଛା ଶକ୍ତି ଅଛି, ତ ଠିକ ଅଛି, ତ କାହିଁକି 15 ଦିନ ଆଗରୁ, 10 ଦିନ ଆଗରୁ ତାଙ୍କୁ ଦେଲେନି? ଆଉ ଗୋଟେ କଥା, ଆମେ ତ ନିଶ୍ଚୟ ସନ୍ଦେହ ହଉଛି ଯେ ଗତ ବର୍ଷ ତାନେ 17ଟା ଜିଲ୍ଲାରେ ମରୁଡ଼ି ହେଇଥିଲା, ଆଉ ସେଠି 55 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାର ତାଙ୍କର ଧାର୍ଯ୍ୟ କରିଥିଲେ, କିଣିଥିଲେ। ଚଳିତ ବର୍ଷ ବର୍ଷା ବି ଠିକ ହେଇଛି, ଫସଲ ବି ଠିକ ହେଇଛି, ଅଧିକ ଫସଲ ହେଇଛି, ବମ୍ପର କ୍ରପ୍ ହେଇଛି।
ବମ୍ପର କ୍ରପ୍ ହେଇଛି।
ତ ଏ ବର୍ଷ କାହିଁକି 50 ଲକ୍ଷ ମେଟ୍ରିକ ଟନ୍ କିଣିବା ପାଇଁ କେମିତି ଯୋଜନା ହେଲା?
ଅର୍ଥାତ୍ ଆପଣ ସ୍ଲାବକୁ ବିରୋଧ କରୁଛନ୍ତି।
ମାନେ କୋଉ କୋଉ ଇଏରେ ତ ଯଦି ଗତ ବର୍ଷ କ୍ଷତି ହେଇଛି, ମରୁଡ଼ି ହେଇଥିଲା, 55 ଲକ୍ଷ ଧାନ କିଣିଲେ, ଆଉ ଚଳିତ ବର୍ଷ ବମ୍ପର କ୍ରପ୍ ହେଇକିରି ସେମାନେ 50 ଲକ୍ଷ ଧାନ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ଧାର୍ଯ୍ୟ କରିଛନ୍ତି, ତ ଇଏ ତାଙ୍କର ନୀତିରେ ଭୁଲ ରହୁଛି।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ଗତକାଲି ଜିଲ୍ଲାପାଳ, ଆଜି ବିଧାୟକମାନଙ୍କର, ଯେମିତି ଆପଣ ଆଜି ରେଙ୍ଗାଳି ବିଧାୟକ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ନାଉରୀ ନାୟକ, ତାଙ୍କ ଘର ଆଗରେ ଧାନ ବସ୍ତା ରଖିକିରି ତାଙ୍କୁ ଚାପଗ୍ରସ୍ତ କରିଥାଇ ପାରନ୍ତି, କିନ୍ତୁ ସରକାର ତ ବ୍ୟାକଫୁଟକୁ ଆସିବା ମୁଡ୍ରେ ନାହାନ୍ତି ଲାଗୁଛି। ସରକାର ତ କହୁଛନ୍ତି ଯେ ଟୋକନ ବ୍ୟବସ୍ଥା ଏକଦମ ଭଲ, ସ୍ୱଚ୍ଛତା ଆସିବ, ଟ୍ରାନ୍ସପରେନ୍ସି ଅଛି ଏବଂ ଶୃଙ୍ଖଳିତ ବ୍ୟବସ୍ଥା, ଇଏ ଆଧାର କାର୍ଡ ଲିଙ୍କ ହୋଇଛି, ସାଇଣ୍ଟିଫିକାଲି ସବୁକିଛି ହେଇଛି।
ବିଲକୁଲ, ମୁଇଁ ତାର ବହୁତ ସହଜ ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ହେଲା ଏଇଟା ଯେ ଆମେ ଓଡ଼ିଶାରେ ଯେନ୍ ଗର୍ବ କରୁଛୁ ଯେ 3000ରୁ 4000 ମଣ୍ଡି ଆମେ ଚଲାଉଛୁଁ, ମୁଇଁ ସରକାରଙ୍କୁ ଗୋଟେ ଆହ୍ୱାନ ଦଉଛେ, ସେ ଗୋଟିଏ ମଣ୍ଡି ସେ ଦେଖୁନ୍ ଓଡ଼ିଶାରେ, ଯାହାକି ଗୋଟେ ଆଦର୍ଶ ମଣ୍ଡି ଜାତୀୟ ସ୍ତରରେ ଆମେ କହିପାରମା। ମଣ୍ଡି ମାନେ କାଣା? ଓଜନ ମେସିନଟେ ଥିବା, ଗୋଟେ ସେଡ୍ ଥିବା, ଏଇଟା ମଣ୍ଡି। ସେ ମଣ୍ଡି ବ୍ୟବସ୍ଥା କେନ୍ତା ଚାଲସି, କାଣା ଚାଲସି, ଆମେ 2004 ମସିହାରେ ସରକାରଙ୍କୁ 14ଟା ପ୍ରସ୍ତାବ ଦେଇଥିଲୁ, ପଞ୍ଜାବ ହରିୟାଣା କି ବେସ୍ କରିକି। ଦେଶରେ ଯୁଡ଼େ ଆଦର୍ଶ ମାନେ ମଡେଲ ଅଛି, ଗୋଟେ ହେଉଛି ପଞ୍ଜାବ ମଡେଲ, ଗୋଟେ ହେଉଛି ଛତିଶଗଡ଼ ମଡେଲ। ସରକାର ନା ପଞ୍ଜାବ ମଡେଲରେ ଯାଉଛନ୍ ନା ଛତିଶଗଡ଼ ମଡେଲରେ ଯାଉଛନ୍। ସେ ଯେ ନିଜେ ଗୋଟେ ତିଆର କରୁଛନ୍ ଗୋଟେ ବ୍ୟବସ୍ଥା, ସେ ବୁଝିବାର କଥା ଯେ 90% ଯେନ୍ ଅଛେ ମଣ୍ଡି, ସେ ଯାହାକି ମଣ୍ଡି କୁହାଯାଉଛେ ତଥାକଥିତ, ସେଟା ସବୁ ଗଛ ମୂଲ୍ୟରେ ଚାଲୁଛି।
ଆପଣ ତ ଏବେ ଅଲ୍ଟିମେଟମ୍ ଦଉଛନ୍ତି ଶ୍ରୀଯୁକ୍ତ ପ୍ରଧାନ।
ଆପଣ ଆଜି ଟେକ୍ନୋଲୋଜିର କଥା ଲାଗୁଛି।
ଆପଣ ସଲ୍ୟୁସନ ଦଉନାହାନ୍ତି, ଆପଣ ତ ଅଲ୍ଟିମେଟମ୍ ଦଉଛନ୍ତି।
ମୋର ସଲ୍ୟୁସନ ଗୋଟେ ପ୍ରଥମ କଥା ହଉଛେ ଯେ ଫାଷ୍ଟ ହଉଛେ ଯେ ପ୍ରଥମେ ଇ କମାଣ୍ଡ ଏରିଆ ଯେନ୍ ଅଛେ, ଆପଣ କମାଣ୍ଡ ଏରିଆରୁ ଆପାତତ ବର୍ତ୍ତମାନ ଲାଗି ଇ ପ୍ରକାର ବ୍ୟବସ୍ଥା ଯେନ୍ କରିଛନ୍, ଟୋକନ ବ୍ୟବସ୍ଥା ହଉ କି ଯାହା ଯାହା ବ୍ୟବସ୍ଥା କରିଛନ୍, ସେଟାକେ ତୁରନ୍ତ ସେ ପ୍ରତ୍ୟାହାର କରୁନ୍। ତାରପରେ ଗୋଟେ ସମୀକ୍ଷା କରିକିରି ଚାଷୀମାନଙ୍କର ସହିତ କଥା ଲାଗିଲା ପରେ ସେମାନଙ୍କର ଉଦ୍ଦେଶ୍ୟଟା କାଣା, ସେମାନେ ସବୁବେଳେ କହି ବସୁଛନ୍ ଯେ ଇ ଟେକ୍ନୋଲୋଜି ଦ୍ୱାରା ଆମର ଯେନ୍ ଦୁର୍ନୀତିଗ୍ରସ୍ତ ଯେନ୍ ବି ସଂସ୍ଥା ଅଛେ, ଆମେ ସେଟା ଚାଷୀରୁ ମୁକ୍ତ କଲୁ।
ନା, ବୁଝିପାରିଲେନି ଶ୍ରୀଯୁକ୍ତ ପ୍ରଧାନ। ଆପଣମାନେ ଯେତେ ଆନ୍ଦୋଳନ କରନ୍ତୁ, ତାରାପ୍ରସାଦ ବାହିନୀପତି, ନାଉରୀ ନାୟକ ଯେତେ ଚିଲ୍ଲନ୍ତୁ, ଚିତ୍କାର କରନ୍ତୁ ବିଧାନସଭାରେ, ସରକାର ଆଉ ବେଣ୍ଡ ଡାଉନ୍ ହେବେନି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସରକାର ଭାବୁଛନ୍ତି ଏକ ଭଲ ନିଷ୍ପତ୍ତି, ଯେଉଁଥିରେ ସ୍ୱଚ୍ଛତା ଆସିବ ବା ଟ୍ରାନ୍ସପରେନ୍ସି ଆସିବ ଏବଂ ବ୍ୟବସ୍ଥିତ ହେବ ଏବଂ ସାଇଣ୍ଟିଫିକାଲି ଯାହା କରାଯାଇଛି ସାଇଣ୍ଟିଫିକାଲି କରାଯାଇଛି, ଆଧାର କାର୍ଡ ଲିଙ୍କ ହୋଇଛି। ତେଣୁ ଏଥିରେ ଆଉ ସରକାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବୋଲି ଭାବୁନାହାନ୍ତି। ତେଣୁ ଆପଣ ଯେତେ ଯାହା କରନ୍ତୁ, ସରକାର ଆଉ ବେଣ୍ଡ ଡାଉନ୍ ହେବାର ପ୍ରଶ୍ନ ଉଠୁନି। ଶ୍ରୀଯୁକ୍ତ ତାରା ବାହିନୀପତି।
ସରକାର ଆଜ୍ଞା, ସରକାର କିଏ କରିଛନ୍ତି? ଲୋକ କରିଛନ୍ତି ସରକାର। ଏ ରାଜ୍ୟରେ 80 ଭାଗ ହେଲେ ଚାଷୀ। ଆଜି ଚାଷୀ ତ୍ରାହି ତ୍ରାହି ଡାକୁଛି, ଧାନ ବିକ୍ରି କରିପାରୁନି। ଯୋଉ ଛୋଟ ଚାଷୀ ଅଛି, ସେମାନେ ଅଲରେଡି ବିକି ସାରିଲେଣି ଆଜ୍ଞା। ଯାହାର 20 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ ହବ, ସେମାନେ ଆଙ୍କ ପାଇଁ କେତେ ଜଗିବେ? ଏମାନେ ଋଣ କରିଥାଉଛନ୍ତି ମେଡିସିନ ଆଣିବା ପାଇଁ, ଔଷଧ ଆଣିବା ପାଇଁ ଋଣ କରିଥିବେ, ସାର ଆଣିବା ପାଇଁ ଋଣ କରିଥିବେ, ଟ୍ରାକ୍ଟର ଋଣ କରିଥିବେ।
ଯେ ପ୍ରକୃତରେ ଆପଣଙ୍କୁ କାହିଁକି ଲାଗୁଛି ଯେ ରାଜ୍ୟ ସରକାର ଯେଉଁଭଳି ଯାହା କିଛି ନିଷ୍ପତ୍ତି ନେଉଛନ୍ତି, ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି ଚାଷୀଙ୍କ ପାଇଁ, ରାଜ୍ୟ ସରକାର ସବୁବେଳେ ଶତ୍ରୁ ଯେମିତି ଆପଣ ବିବେଚନା କରୁଛନ୍ତି?
ନାଇଁ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ଆମେ ଶତ୍ରୁ ବୋଲି ଆମେ ବ୍ୟବହାର କରୁନୁ। କଥା ହଉଛି ଚାଷୀ 80 ଭାଗ ହେଲେ ଚାଷୀ। ଏ ଚାଷୀ ଯୋଉ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆମେ କଣ ବେଇମାନ, ଚାଷୀମାନଙ୍କୁ କଣ ବେଇମାନ କରିବୁ? ଯୋଉ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଆମେ ବିଧାନସଭା ଲଢିବୁ ଏବଂ ଆଜି ମୁଲତବୀ ପ୍ରସ୍ତାବରେ ଲଢିଲୁ। ଏବଂ ଯଦି କାଲି ପୁନର୍ବାର ଯଦି ଆମେ ଦେଖିବୁ ନିଜ ନିଜ ଅଞ୍ଚଳରେ ଚାଷୀମାନଙ୍କର ଧାନ କିଣା ହଉନି, ତାହେଲେ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବୁ।
କିନ୍ତୁ ୟାର ପ୍ରଭାବ କଣ ପଡୁଛି ଏବଂ ୟାର ଫାଇଦା କଣ ହଉଛି?
ଆଜ୍ଞା, ନବୀନ ପଟ୍ଟନାୟକ ସରକାର ଗର୍ବ ଅହଙ୍କାରରେ ଫାଟି ଯାଇଛି। ନବୀନ ପଟ୍ଟନାୟକ ସରକାର ଗର୍ବ ଅହଙ୍କାରରେ ଫାଟି ଯାଇଛି। ଯେହେତୁ ତାର ଦିନକୁ ଦିନ ସେ ଅଧିକ ଭୋଟ ପାଇକିରି 5 ବାର ମୁଖ୍ୟମନ୍ତ୍ରୀ ହେଇଗଲେ, 5 ଥର ମୁଖ୍ୟମନ୍ତ୍ରୀ ହେଇଗଲେ, ଯାହାକି ତାଙ୍କ ଅହଙ୍କାରରେ ଫାଟି ଯାଉଛନ୍ତି। ସେଇଥିପାଇଁ ଚାଷୀମାନଙ୍କୁ, ଛାତ୍ରମାନଙ୍କୁ,
ଏଇ ଚାଷୀମାନେ ହିଁ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି।
ବେକାରୀମାନଙ୍କୁ ସ୍ଥାନୀୟ ନିଯୁକ୍ତି।
ନା, ଏଇ ଚାଷୀମାନେ ହିଁ ନାଉରୀ ନାୟକ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ବିଜୁ ଜନତା ଦଳ ସରକାରକୁ ଭୋଟ ଦେବାରେ। ଆପଣ ଯେତେ ଯାହା ବି କୁହନ୍ତୁ, ଯେତେ ସମାଲୋଚନା କରନ୍ତୁ, ଚାଷୀ ତ ବେଳେବେଳେ ସନ୍ତୁଷ୍ଟ ବି ଅଛନ୍ତି ନା ସରକାରଙ୍କ ଉପରେ।
ଆରେ ଚାଷୀ ଯଦି ଭୋଟ ନ ଦେଇଥାନ୍ତେ, ତାହେଲେ ନବୀନ ପଟ୍ଟନାୟକ 5 ଥର ସରକାରକୁ ଆସିପାରିଥାନ୍ତେ?
ତାମାନେ ନବୀନ ପଟ୍ଟନାୟକଙ୍କ ନୀତିକୁ ସେମାନେ ଆପଣ ତ୍ରୁଟିପୂର୍ଣ୍ଣ ନୀତି କହୁଛନ୍ତି, କିନ୍ତୁ ଲୋକମାନେ ତ ବା ଚାଷୀମାନେ ତ କହୁଛନ୍ତି।
ନାଇଁ, ଚାଷୀ ଗାଁ ଗହଳିରେ ଗାଳି କରୁଛନ୍ତି। ଏବେ କହିଲେ ଇଏ କାଲିଆ ଯୋଜନାରେ ତ ଚାଷୀମାନେ ବହୁତ ଅସନ୍ତୁଷ୍ଟ। ତଥାପି ତାଙ୍କର ଯୋଉ ମେକାନିକ ଦଳ, ତାଙ୍କର ଯୋଉ ଅଛି ସରକାରୀ ଦଳ କଳ, ସରକାରୀ କଳ, ଅର୍ଥବଳ, ବାହୁବଳ, ଏସବୁ ଜିନିଷ ତାଙ୍କର ପାରି।
ଯଦି ଶ୍ରୀଯୁକ୍ତ ନାରାୟଣ ନାୟକ, ଯଦି ସରକାର ମାନେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବି କହୁନାହାନ୍ତି, ଅର୍ଥାତ୍ ସରକାର ଡିଟରମିନ୍ଡ ଯେ ଏଇ ନିଷ୍ପତ୍ତି ସ୍ୱଚ୍ଛତା ଆଣିବ, ଶୃଙ୍ଖଳିତ ବ୍ୟବସ୍ଥା, ତେଣୁ ସରକାର ଡିଟରମିନ୍ଡ।
ସରକାର ସ୍ୱଚ୍ଛତା ଆଣିବା କଥା କହୁଛନ୍ତି। ମୁଁ କହୁଛି ଯଦି ସେ ଟୋକନ ବ୍ୟବସ୍ଥା
ପୂର୍ବ ବ୍ୟବସ୍ଥାରେ ମତେ କୁହନ୍ତୁ ତ ଶୋଷଣର ଶିକାର ହଉନଥିଲେ ଚାଷୀ?
ପୂର୍ବ ବ୍ୟବସ୍ଥାରେ ଶୋଷଣର ଶିକାର ନିଶ୍ଚିତ ଭାବରେ
ଗ୍ରିଭେନ୍ସ ବା ଅଭିଯୋଗ କରିପାରୁଥିଲେ କୋଉଠି?
ନାଇଁ, କୋଉଠି ହଉଥିଲା। କାହିଁକି ଦେଖନ୍ତୁ, ଆଜି ଯୋଉ ଟୋକନ ଆଗରୁ ଥିଲା, ଜଣେ ଚାଷୀ ସେ ମାର୍କେଟ ୟାର୍ଡକୁ ଆସିବ, ତା ଧାନ ହେଇଗଲେ ସୋସାଇଟିକୁ ଆସୁଥିଲା ଯେ ମୋର ଧାନ ହେଇଗଲା, ତ ତାପରେ ସେ ଟୋକନ ନଉଥିଲା। କିନ୍ତୁ ଏବେ ଆପଣ ନିଜେ କୁହନ୍ତୁ ଯେ ସରକାର ଯୋଉ ଭୁବନେଶ୍ୱରରେ ବସି ଯୋଉ ଟୋକନ ଦେଲେ, ସେ ଟୋକନ ବାଣ୍ଟିଲା ଲୋକ ଜାଣିଲା କେମିତି ଯେ ତାନେ ଯୋଉ ମୋ ଘରକୁ ଯୋଉ ଧାନ ଆଣିଥିଲେ ସେ ଚାଷୀକୁ ଟୋକନ ତ ମିଳିନି, ତାର ଧାନ ହେଲା ବୋଲି ଜାଣିପାରିଲା କି? ସେମାନେ ଜାଣି କେମିତି ପାରିଲେ ଯେ ଏଇ ଲୋକର ଧାନ ହେଇଗଲାଣି, ୟାର ଧାନ ଏତିକି ତାରିଖ ହେବ ବୋଲି? ଆଜି ଟୋକନ ନାହିଁ, ଧାନ ହେଇସାରିଲାଣି, ତ ସେ କଣ କରିବେ? ଏବେ ଯୋଉ ମଣ୍ଡିରେ ହଉ କିମ୍ବା ବିଭିନ୍ନ ଆମ ଘର ସାମ୍ନାରେ ହଉ, ରାଜରାସ୍ତାରେ ହଉ, ଜିଲ୍ଲାପାଳ ଅଫିସରେ ଯୋଉ ଧାନ ସବୁ ହେଇ ପଡିଛି, ସେମାନେ ତ ଟୋକନ ପାଇନାହାନ୍ତି, ତ ସେ ଧାନ କଣ କରିବେ?
ଏବେ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କର କଣ ଦାବି ରହିବ? କାରଣ ସରକାର ତ ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ମଧ୍ୟ ମୁଡ୍ରେ ନାହାନ୍ତି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ବା ଉଚ୍ଛେଦ ତ ଦୂରର କଥା।
ଲୋକଙ୍କର ସ୍ୱାର୍ଥକୁ ଦେଖି ସରକାର ବି ମାନିବାକୁ ପଡିବ। ଲୋକ ଯଦି ଚାଷୀ ଯଦି, ମୁଁ ତ କହିବି ପଶ୍ଚିମ ଓଡ଼ିଶାରୁ ଏ ଆଲୋଚନାରେ ଅଂଶଗ୍ରହଣ ମାନ୍ୟ ଅଶୋକ ପ୍ରଧାନ, ଚାଷୀ ଯଦି ଚାହିଁବ, ଆଜି ଚାଷୀ ଯୋଉ ପ୍ରତି ମାର୍କେଟ ୟାର୍ଡରେ ଯୋଉ ଧାନ ବି ସୁରୁଖୁରୁରେ ବିକ୍ରି ହୁଏ, ବିଶେଷ କରି ସମ୍ବଲପୁର ବରଗଡ଼ ଜିଲ୍ଲାର ଆମ ଅଞ୍ଚଳରେ, ସେଠି ଚାଷୀ ସଂଗଠନ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତ ଯଦି ଆଜି ଯଦି ସେଭଳି ଭାବରେ ଯଦି ଅପ୍ରୀତିକର ପରିସ୍ଥିତି ହେବ, ବିଶେଷ କରି ହୀରାକୁଦ ଆମର କମାଣ୍ଡ ଏରିଆରେ ଯୋଉମାନେ ଧାନ 15 ତାରିଖ ହେଲା ମାନେ ମାର୍କେଟ ଆରମ୍ଭ ହେଲା ମାନେ ଧାନ ସାଙ୍ଗେ ସାଙ୍ଗେ ରେଡି ହେଇଗଲା, କାରଣ ତାମାନେ ଜାନୁଆରୀ ବେଳକୁ ସେମାନେ ଅଲରେଡି ଆର ଚାଷ ପାଇଁ ରେଡି ହେବେ।
ଶ୍ରୀଯୁକ୍ତ ପ୍ରଧାନ, ଆଜି 19 ତାରିଖ ହୋଇଗଲା, 15 ତାରିଖରୁ ଧାନ ବିକ୍ରି ହେଇଥାନ୍ତା, ଆଜି 5 ଦିନ ହେବାକୁ ବସିଲାଣି। ଆସନ୍ତା କାଲି ଆପଣଙ୍କର ଆଭିମୁଖ୍ୟ କଣ?
ନାଇଁ, ଆମେ ବହୁତ ସ୍ପଷ୍ଟ ଆକାରରେ କହିଛୁ।
ଆପଣ କିଛି ପ୍ରସ୍ତାବ କହୁଥିଲେ, ମୁଇଁ ସେ ବିଷୟରେ କହୁଛେଁ।
ଆଜ୍ଞା।
ସରକାର ଏତେ ଅହଙ୍କାର କାଁ କରି? ଠିକ ଅଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଆପଣ ଲାଭ କରିଛନ୍, ତାର ମାନେ ନୁହେଁ ଯେ ଆପଣ ଚାଷୀ ମାନଙ୍କର ସାଙ୍ଗେ ଡାୟଲଗ ଲାଗି କାଁ କରି ପଛଘୁଞ୍ଚା ଦଉଛନ୍। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେନ୍ ସ୍ଲାବଟା ଭୁବନେଶ୍ୱରରେ ସ୍ଥିର କରିଛନ୍, ସେଟା ପଶ୍ଚିମ ଓଡ଼ିଶାରେ ଚାଷୀ ମାନବେ? ଅଣଜଳସେଚି ଗୋଟେ ବମ୍ଫର ଇୟର ଇଏରେ, ତାପରେ ଲିମିଟେସନ ଯେନ୍ ଆପଣ ସ୍ଥିର କରିଛନ୍ ଭୁବନେଶ୍ୱରରେ ବସିକରି ମାର୍କେଟ, ସେଟା ବି
ଆପଣ ପୁରା ସ୍ଲାବ ବ୍ୟବସ୍ଥାରେ ପରିବର୍ତ୍ତନର ଦାବି କରୁଛନ୍ତି କି ନା ପୁରା ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି, ନା ସ୍ଲାବରେ ଟିକେ ପରିବର୍ତ୍ତନ ହେଲେ କମ ସେ କମ ଏ ବର୍ଷ ପାଇଁ ମ୍ୟାନେଜ ହେବ, ଆର ବର୍ଷକୁ ଆଉ ଟିକେ ଆଲୋଚନା କରାଯିବ ଏବଂ ଆପଣମାନେ ସରକାରଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତାବ ଦେବେ, ବିରୋଧୀଙ୍କ ସହାୟତା ବି ନେବେ?
ଆମେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ। ପୂର୍ବତନ ଯିଏ ଯୋଗାଣ ମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଆପଣ ଦୁଇ ଦୁଇଟା ଚାଷୀ ସାରା ଓଡ଼ିଶାରୁ ଡାକୁନ୍। 60ଟା 40 ଚାଷୀଙ୍କୁ ଡକା ହେଇଥିଲା ଭୁବନେଶ୍ୱର, ତାଙ୍କର ସାଙ୍ଗେ କଥା ଲାଗିଲା। ଚାଷୀ ପଢ଼ା ଲିଖା କମ୍ ହେ, କିନ୍ତୁ ତାର ଗ୍ରାଉଣ୍ଡ ଲେଭେଲରେ ଯେତେ ଜ୍ଞାନ ଅଛି ଆଉ କାହାର ଅଛି ସେନୁ? ସେଟା 2 ବର୍ଷ ପରେ ସେଟା ପୁଣି ସେଟାକେ ପ୍ରଥାକେ ବନ୍ଦ କରିଦେଲା। ଖାଦ୍ୟ ନୀତି ଯେତେବେଳେ ତିଆରି କରୁଛନ୍ ଆପଣ, ଚାଷୀମାନଙ୍କର କିଛି ଭୂମିକା ଅଛି କି ନାଇଁ ନା ସେ ଜାଗାରେ? ମୁଁ ସେ ପ୍ରଶ୍ନଟା କରୁଛି, କାଁ କରି ଆପଣ ବନ୍ଦ କଲେ? କାରଣ ଆପଣ ଚାଷୀମାନଙ୍କଠୁ କିଛି ଶୁଣବାର ଲାଗି ପ୍ରସ୍ତୁତ ହେଇନାହିଁ। ତ ଚାଷୀ ତ ଆମେ ଅଲରେଡି ଘୋଷଣା କରିସାରିଛୁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ବଡ଼ ଅଭିମାନ ଚାଷୀ ନେତାଙ୍କର ଏବଂ ଚାଷୀଙ୍କର ଯେ ନିଷ୍ପତ୍ତି ଯେତେବେଳେ ନିଆଯାଉଛି ତାକୁ ଥୋପି ଦିଆଯାଉଛି ବା ଲଦି ଦିଆଯାଉଛି ଏବଂ ଇଏ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଚାଷୀଙ୍କ ଉପରେ ଏକଦମ ଲଦି ଦିଆଯାଇଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ ଯେଉଁ କଥା କହିଲେ ଯେ ଏ ଯେଉଁ ରାଜ୍ୟସ୍ତରୀୟ ଟୋକେନ କଥା କହିଛନ୍ତି, ଇଏ ବହୁତ ଛୋଟ ଚାଷୀ, ମଧ୍ୟବିତ୍ତ ଚାଷୀ ନିଶ୍ଚିତ ଭାବରେ ବହୁତ ହଇରାଣ ହରକତ ହେଲେଣି ଏବଂ ସେମାନଙ୍କର ଧାନ ବିକ୍ରି, ସେମାନଙ୍କ ଧାନ ବାଧ୍ୟ ହେଇକି ସେମାନେ 1100 1200 ଟଙ୍କାରେ ଦୁଇ ନମ୍ବରୀ ବାଲାଙ୍କୁ ଯେଉଁ ଲେଫ୍ଟରେ ବିକନ୍ତି, ଦଲାଲମାନଙ୍କୁ ସେମାନେ ବିକିବାକୁ ବାଧ୍ୟ ହୋଇଛନ୍ତି। କାରଣ ଧାନ ଜାଗିରି ବାହାରିଲାଣି, ଆଜିକି 15 ଦିନ 20 ଦିନ ହେଲା ଧାନ ବାହାରି ସାରିଲାଣି, ଲୋକ ମଳି ସାରିଲେଣି। ୟା ଦ୍ୱାରା ଯଦି ସରକାର ବର୍ତ୍ତମାନ ସୁଦ୍ଧା ଟୋକେନ ପଠେଇ ନାହାନ୍ତି, କାଲି କିଛି ଲୋକଙ୍କର ଟୋକେନ ଯାଇଛି, ମୁଁ ଯାହା ଫୋନ କରି ବୁଝୁଥିଲି, ଗଲା କାଲି କିଛି ଲୋକ ଆନ୍ଦୋଳନ ଫାନ୍ଦୋଳନ କଲା ପରେ ଗଲା କାଲି କିଛି ଲୋକର ଟୋକେନ ଯାଇଛି। ତା ପୂର୍ବରୁ ସେମାନେ ଧାନ ବିକ୍ରି କରିଚାଲିଲେ। ଦୋ ନମ୍ବର ଯେଉଁମାନେ ବ୍ଲାକ୍ ଦଲାଲ ଅଛନ୍ତି, ସେମାନେ ଆଣିକିରି ମଣ୍ଡିରେ ସେ ଟୋକେନ ଦ୍ୱାରା ଭର୍ତ୍ତି କରୁଛନ୍ତି। ଏଇଟା ସରକାର କେବେ ହେଲେ ସେମାନଙ୍କୁ ସାହାଯ୍ୟ କରିପାରିଲେନି। ଗରିବ ସରକାର ଯୋଉ କଥା ଯେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ ବଡ଼ ଭାଇ ରାଜସ୍ୱ, ସେ ଯେ ଛୋଟ ଚାଷୀମାନେ, ମଧ୍ୟବିତ୍ତ ଚାଷୀମାନେ, ବିଭିନ୍ନ ଗରିବ ଚାଷୀମାନଙ୍କ ପାଇଁ ଏ ଟୋକେନ ସିଷ୍ଟମ ହେଲା ଏବଂ ଯୋଉଟାକି ଆଧାର କାର୍ଡରେ ଯୋଉଟା ସଂଯୋଗ କଲା ପରେ ଚାଷୀ ଆଉ ବ୍ଲାକରେ ବିକି ପାରିବେନି। ଦୁର୍ଭାଗ୍ୟ ଯେହେତୁ ଆଗେ ଡେରି କଲେ ଏବଂ ଟୋକନ ସିଷ୍ଟମଟାକୁ ଆଣିଲେ, ରାଜ୍ୟସ୍ତରୀୟ କଲେ, ଯାହାଦ୍ୱାରା କି ଇମିଡିଏଟଲି ଲୋକ ବ୍ଲାକ୍ ଲିଷ୍ଟ ଯେଉଁମାନେ ବ୍ଲାକରେ କିଣନ୍ତି ସେମାନେ କିଣିକିରି ଓରିଜିନାଲ ଲୋକ ନାଁରେ ମଣ୍ଡିରେ ବିକୁଛନ୍ତି। ସେଇଟା ଆରଏମସିର ହାତ ଅଛି, ସେଇଟା ଲ୍ୟାମ୍ପର ହାତ ଅଛି, ଆରଏମସିରେ ଯୋଉ ଦୁର୍ନୀତି ହଉଛି।
ଅର୍ଥାତ୍ ଯେହେତୁ ବିଳମ୍ବ ହେଇଯାଉଛି, ତେଣୁ ଚାଷୀ ଅନିଶ୍ଚିତତା ଭିତରେ ବା ଅନସର୍ଟେନିଟି ଭିତରେ ରହୁଛି।
ବିକି ସାରିଲେଣି ଧାନ। ଲୋକ, ଛୋଟ ଚାଷୀ, ମଧ୍ୟବିତ୍ତ ଚାଷୀ ଅଲରେଡି ବିକି ସାରିଲେଣି।
ତାପରେ ଉଚିତ ମୂଲ୍ୟ ଆଉ ପାଉନଥିବେ।
ତାଙ୍କ ଯୋଉ ଟୋକେନ ଗଲେ, ଯୋଉ ଟୋକେନଟା ତାଙ୍କର ପହଞ୍ଚିଲେ, ଏ ଯୋଉ ଆରଏମସି ବାଲା ଅଛନ୍ତି କି ଲ୍ୟାମ୍ପ ବାଲା ଅଛନ୍ତି, ସେମାନେ ସେଟିଂ କରିକିରି 1100ରେ କିଣିଲେ, ତାଙ୍କୁ ଗୋଟେ 50 କ୍ୱିଣ୍ଟାଲ ପିଛା 20 50 ଦେବେ, ଦେଇକି ସେ ଧାନକୁ ପାରି କରିବେ। ଏଇଠି ମିଲର୍ସ ଅଛନ୍ତି, ଚାଷୀ ଅଛନ୍ତି ଏବଂ ଛୋଟ ଚାଷୀ ଅଛନ୍ତି। ଏମାନଙ୍କ ଛୋଟ ଚାଷୀମାନଙ୍କର, ମଧ୍ୟବିତ୍ତ ଚାଷୀମାନଙ୍କର କୌଣସି ସ୍ଥାନ ନାହିଁ ରାଜ୍ୟ ସରକାରରେ।
ବେଳେବେଳେ ସରକାର କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ ଯେ ଇଏ ମଧ୍ୟସ୍ଥିଙ୍କ ବିରୋଧ।
ହଁ, ମୁଇଁ ସେଇ ପ୍ରଶ୍ନଟା ମୁଇଁ ବି କରୁଛେଁ। ଠିକ ଅଛି, ସେମାନେ ଦୁର୍ନୀତି ମୁକ୍ତ କରବାକେ ଚାହୁଁଛନ୍, ସେମାନେ ବ୍ୟବସ୍ଥାର ମାନେ ଗୋଟେ ବହୁତ ବଢ଼ିଆ ସ୍ୱପ୍ନଟେ ଆମକୁ ଦେଖାଉଛନ୍, କିନ୍ତୁ ତାର ସାଙ୍ଗେ ସାଙ୍ଗେ ବି ମୁଇଁ ଗୋଟେ କଥା ତାଙ୍କୁ ପଚରଉଛେଁ ଯେ ଆପଣ ଯେନ୍ ତୃଣମୂଳ ସ୍ତରର ଯେନ୍ ସମସ୍ୟାଟା ଅଛି, ସେ ସମସ୍ୟାଟା କାହାକୁ ଭୁଲି ଯାଉଛନ୍ ଆପଣ। ଆମର ମଣ୍ଡି ବ୍ୟବସ୍ଥାରେ ପ୍ରଥମ କଥା ହେବାର କଥା ଯେ ଆପଣ ଯେନ୍ଟା କହୁଛନ୍ ଯେ ସେ ଭିତ୍ତିଭୂମି କାଇଛି ଆମର ପାଖେ, ଯେ ଆପଣ ଗଛ ତଲେ ଚାଲିଛେ ମଣ୍ଡି, ଆପଣ ଖାଲି ଟୋକନଟେ ଦେଇଦେଲେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବା, ସେଟା କେତେବେଳେ ସମ୍ଭବ ହେବା? ମୁଇଁ ଆଉ ଗୋଟେ କଥା କହୁଛେ, ଆମେ ଗୋଟେ ନିଷ୍ପତ୍ତି ନେଇ ସାରିଛୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଅତୀତରେ ବି ଏନ୍ତା ଗୋଟେ ଘଟଣା ଘଟିଥିଲା 2001-2 ମସିହାରେ। ସେ ସମୟରେ 1.5 ଲକ୍ଷ ବସ୍ତା ଏନ୍ଏଚ୍ରେ ଲୋକ 72 ଘଣ୍ଟା ଧରିକରି ଅନଲୋଡ କରିଦେଲେ।
ଯେନ୍ ଗୋଟେ ବ୍ୟକ୍ତି, ଯେନ୍ ସଚିବ ଇ ପ୍ରକାର ନୀତି ନିୟମ କରିଥିଲେ, ତାଙ୍କୁ ସେନକେ ଆସବାକେ ପଡଲା।
ନା, ଶ୍ରୀଯୁକ୍ତ ପ୍ରଧାନ, ମାନି ନିଅନ୍ତୁ ଯଦି ସରକାର ଏଭଳି ନିଷ୍ପତ୍ତିକୁ ନେଇକରି ପୁଣି ଥରେ ବିଚାର ନ କରନ୍ତି, ପୁନର୍ବିଚାର ନ କରନ୍ତି, ଉଚ୍ଛେଦ ନ କରନ୍ତି ବା ପ୍ରତ୍ୟାହାର ନ କରନ୍ତି, କାରଣ ସରକାର ଗୋଟେ ବଡ଼ କସରତ ବି କରିଥିବେ ବ୍ୟବସ୍ଥା ଲାଗୁ କରିବା ପାଇଁ, ଏ ନିୟମ ଆଣିବା ପାଇଁ।
ସେଇନୁ ସେନୁ
ତେଣୁ ଯଦି ସରକାର ଏଭଳି ବ୍ୟବସ୍ଥାକୁ ଲାଗୁ କରୁଛନ୍ତି ଏବଂ ନିଷ୍ପତ୍ତି ପ୍ରତ୍ୟାହାର କରୁନାହାନ୍ତି ବା ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ? ଆସନ୍ତାକାଲି ଦିନର ଆଭିମୁଖ୍ୟ ଆପଣଙ୍କର କ'ଣ?
ଆମେ ପରଦିନ ଆମେ ନିଷ୍ପତ୍ତି ହେଇସାରିଛେ। ପ୍ରଥମେ ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ସାରା ପଶ୍ଚିମ ଓଡ଼ିଶା ଚାଷୀ ରାଜରାସ୍ତାକେ ଓହ୍ଲାଉଛନ୍। ଆମେ ଦେଖବାକେ ଚାହୁଁଛୁ ସରକାରଙ୍କର କେତେ ଇଚ୍ଛା ଶକ୍ତି ଅଛି, କେତେ ତାକତ ଅଛି। ପଶ୍ଚିମ ଓଡ଼ିଶାର ଯେହେତୁ ଭାତ ହାଣ୍ଡିକେ ଏଇଟା ଆକ୍ରମଣ କରାଯାଇଛି, ତାର ଜବାବ ତ ଚାଷୀ ନିଶ୍ଚିତ ଭାବରେ ଦେବା, ନିଶ୍ଚିତ ଭାବରେ ଦେବା।
କିନ୍ତୁ ଆପଣ ଆନ୍ଦୋଳନ କରିବେ, ଆହୁରି 2 ଦିନ ସମୟ ନେବେ। ଶ୍ରୀଯୁକ୍ତ ପ୍ରଧାନ, ଚାଷୀଙ୍କର ଧୈର୍ଯ୍ୟ ଅଛି ତ? ଚାଷୀ ଅଧୈର୍ଯ୍ୟ ହେଇଯିବନି ତ? କାରଣ ଆହୁରି 2 ଦିନ ପୁଣି ଅପେକ୍ଷା କରିବାକୁ ପଡ଼ିବ ଚାଷୀକୁ। ଆପଣଙ୍କ ଆନ୍ଦୋଳନ ସମସ୍ୟାର ତତ୍କ୍ଷଣାତ୍ ସମାଧାନ ନୁହେଁ।
ଚାଷୀ ତାର ଏକତା ଦେଖେଇ ସାରିଛନ୍। ଯେନ୍ ଜାଗାରେ ମାନେ ସେମାନଙ୍କର ଟୋକନ ପହଞ୍ଚିଛେ ବି ଚାଷୀ ସ୍ପଷ୍ଟ ଭାବରେ ମନା କରିଛନ୍, ଆମେ ସେଇ ଟୋକନ ଭୁବନେଶ୍ୱରରୁ ଯେନ୍ ଜେନେରେଟ୍ କରୁଛନ୍ ଟୋକନ, ସେ ଟୋକନ ନେବୁ ନାହିଁ। ଚାଷୀ ସେଟା ବି ତାଙ୍କର ଇଚ୍ଛା ଶକ୍ତି ଦେଖେଇ ସାରିଛନ୍। ଇଟା ଆମର ଜୀବନ ଜୀବିକାର କଥା।
ତାହେଲେ କ୍ଷତି ତ ଚାଷୀ
ଖେଲ ନାଇଁନ। ତ ଚାଷୀ ସେଟା ଦେଖେଇ ସାରିଛନ୍।
କ୍ଷତି ତ ବଡ଼ ବଡ଼ କ୍ଷତି ତ ଚାଷୀ ବି ସହିବ।
ଆପଣ ଓଡ଼ିଶାରେ ଚାଷୀ କିଛିଟା ପଶ୍ଚିମ ଓଡ଼ିଶା ଜିଲ୍ଲା ଛାଡ଼ିଦେଲା ପରେ କେନ୍ ଜିଲ୍ଲାରେ ଚାଷୀ ଏମଏସପି ରେ ବିକିଛେ?
ଶ୍ରୀଯୁକ୍ତ ନାୟକ, ବାଧ୍ୟ ହୋଇକି ଚାଷୀ ବର୍ତ୍ତମାନ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମଧ୍ୟ ସେ କଥା କହୁଥିଲେ ଯେ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି, ଯେହେତୁ ସେ ଅନିଶ୍ଚିତତା ଭିତରେ ରହିଛି, ଅନସର୍ଟିନିଟି ଭିତରେ ରହିଛି।
ଆମେ ଇଆଡ଼େ 2930 ଟଙ୍କାର ଆହ୍ୱାନ ଦଉଛୁ।
ନାଇଁ,
ତେଣୁ କ୍ଷତି ତ ଚାଷୀର ବି ହେଉଛି ନା?
ଚାଷୀର କ୍ଷତି, କିନ୍ତୁ ସରକାର ବି ଯଦି ଜାଣିବାର ତାର ଯେ ଆଗ୍ରହ ନାହିଁ, ଚାଷୀର ଭଲ ପାଇଁ ଇଚ୍ଛା ଶକ୍ତି ନାହିଁ। ଆଜି ମତେ କୁହନ୍ତୁ, ଜିଲ୍ଲା ସ୍ତରୀୟ ପ୍ରକର ମିଟିଂ କାହିଁକି କରାଯାଉଛି, ଯୋଉ ଜାଗାରେ କି ଜିଲ୍ଲା ସ୍ତରର ଯୋଗାଣ ବିଭାଗ ରହୁଛି, ରେଭିନ୍ୟୁ ବିଭାଗ ରହୁଛି, ଆରଏମସି ରହୁଛି ଏବଂ ଚାଷୀମାନଙ୍କୁ ଡକାଯାଉଛି। ତ ସେଠି ସେ ମିଟିଂ କରାଯାଉଛି, ସେଠି କିଛି ନିଷ୍ପତ୍ତି ଆସିଲା ପରେ ସିନା ରାଜ୍ୟ ରାଜ୍ୟ ନିଷ୍ପତ୍ତି ହେବା କଥା।
ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଧାୟକମାନେ ଯେଉଁମାନେ ଗ୍ରାଉଣ୍ଡ ରିଅଲିଟି ଶୁଣନ୍ତୁ ନା, ଯେଉଁମାନେ ଗ୍ରାଉଣ୍ଡ ରିଅଲିଟିକୁ ତାରାପ୍ରସାଦ ବାହିନୀପତିଙ୍କ ଭଳିଆ ନେତା ବା ଆପଣଙ୍କ ଭଳିଆ ନେତା ବୁଝିଛନ୍ତି, ସେମାନେ ଯାଇକି ଯୋଗାଣ ମନ୍ତ୍ରୀଙ୍କୁ ଏ ପ୍ରସ୍ତାବ କାହିଁକି ଦେଉନାହାନ୍ତି ମିଶିକରି?
ରାଜ୍ୟରୁ ନିଷ୍ପତ୍ତି ବଦଳି ଯାଉଛି। ଦୁର୍ଭାଗ୍ୟର କଥା, 13 ତାରିଖ ଦିନ 13 ତାରିଖ ଦିନ ଆମେ ତିନି ଜଣ ବିଧାୟକ, ମୁଁ, ମାନ୍ୟବର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ମାନ୍ୟବର କୁଚିଣ୍ଡା ବିଧାୟକ ବି, ତିନି ଜଣ ଯାକ ମନ୍ତ୍ରୀଙ୍କ ପାଖରେ ଆଲୋଚନା କରିଥିଲୁ।
ନା, ସେ ଶୁଣିବା ମୁଡ୍ରେ ନାହାନ୍ତି। ନା, ଆପଣ ମିଶିକି ଯାଉନାହାନ୍ତି ଚାଷୀ ପାଇଁ ପୁରା ଆପଣ ଏକାଠି ଲଢ଼େଇ କରିବାକୁ ଚାହୁଁଛନ୍ତି।
ନାଇଁ, ଆଲୋଚନା କରିଥିଲୁ। ତ ସେଦିନ ଏଇଟା 13 ତାରିଖ କଥା। ସେଦିନ ମାନ୍ୟବର ମନ୍ତ୍ରୀ ବହୁତ ସୁନ୍ଦର ଭାବରେ ଶୁଣିଲେ ଏବଂ ତାଙ୍କର ଯୋଉ ପ୍ରସ୍ତାବ ରଖିଲେ ଯେ ନା, ଠିକ ଅଛି, ମୁଁ 2 ଦିନ ମତେ ସମୟ ଦିଅନ୍ତୁ, 2 ଦିନ
ତାରା ବାହିନୀପତି, ମୁଁ ଲାଷ୍ଟ କମେଣ୍ଟ 30 ସେକେଣ୍ଡ ଭିତରେ ନେବି ଯେ ପ୍ରକୃତରେ ଚାଷୀଙ୍କ ଏକତା ଅଛି, ଚାଷୀ ଆନ୍ଦୋଳନ କରିବେ, କିନ୍ତୁ ବିରୋଧୀ ଦୁଇ ଦଳଙ୍କ ଭିତରେ ଏକତା ଅଛି କି? କମ୍ ସେ କମ୍ ଯୋଗାଣ ମନ୍ତ୍ରୀଙ୍କୁ ଯେଉଁମାନେ ଗ୍ରାଉଣ୍ଡ ରିଆଲିଟି ବୁଝୁଛନ୍ତି ସେମାନଙ୍କୁ ସେମାନେ ବୁଝେଇବେ କି ଯାଇକି ଯୋଗାଣ ମନ୍ତ୍ରୀଙ୍କୁ ଯେ ସମସ୍ୟା ହେଉଛି ଏହା?
ମୁଁ ଗୋଟିଏ କଥା କହିବି, ଆଗେ ଆଗେ ମୋର ମାଟି, ତାପରେ ମୋର ପାର୍ଟି। ଏ କଥା ମୁଁ କୁହେ। କଥା ହଉଛି, ଯୋଉ ପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟା ଚାଲିଥିବ, ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିବ, ସେତିକି ଦିନ ଯାଏଁ ବିଧାନସଭାରେ ଆମେ କଥା ଏ ପ୍ରଶ୍ନ ଉଠେଇବା କଥା ଉଠେଇବୁ। ଏବଂ ତା ସହିତ ଯେତେବେଳେ ଆଇନ କହୁଛି, ବିଧାନସଭାର ସିଷ୍ଟମଟା କହୁଛି ଯେ ଗୋଟେ ଥର ଯେକୌଣସି ଜିନିଷ, ଚାଷୀ କଥା ହଉ, ଆଜି ଛାତ୍ରମାନଙ୍କ କଥା ହଉ, ଥରେ ଆଲୋଚନା ମୁଲତବୀ ପ୍ରସ୍ତାବ ହେଲେ ଦ୍ୱିତୀୟ ଥର ଆଲୋଚନା ହେଇପାରିବ ନାହିଁ।
ତାହେଲେ ବିରୋଧୀ ପ୍ରସଙ୍ଗକୁ ପୁଣି ଉଠେଇବେ? ବିରୋଧୀ ପ୍ରସଙ୍ଗକୁ ପୁଣି ଉଠେଇବେ?
ପୁଣି ଆମେ ଉଠେଇବୁ, ନିୟମ ନାହିଁ, କିନ୍ତୁ ତଥାପି ବିଭିନ୍ନ ଆଳରେ ଏ କଥା ଆମେ ଉଠେଇବାଟା ନିଶ୍ଚିତ ଭାବରେ ଉଠେଇବୁ।
ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ଏବଂ ଏ ସରକାର ହଉଛି ଚାଷୀମାନଙ୍କ ବିରୋଧୀ ସରକାର। ଚାଷୀ ଭାଇମାନେ ଜାଣିବା ଦରକାର।
ଠିକ ଅଛି। ଶ୍ରୀଯୁକ୍ତ ନାଉରୀ ନାୟକ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।